ଆପଣମାନଙ୍କୁ ଆଉ ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ କି ଭିଡ଼ିଓର ଟପିକ୍ଟା କାଣା। ତ ଯଦି ଆପଣଙ୍କର ପାଖେ ଆଧାର କାର୍ଡ଼ ଅଛି କି ଆପଣମାନେ ନୂଆ ଆଧାର କାର୍ଡ଼ ଲାଗି ଆପ୍ଲାଏ କରିଛନ୍ ବେଲେ, କେନ୍ତା କରି ଆପଣମାନେ ନିଜର ଘରେ ଥାଇକିନା ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରୁ ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଘରକେ ମଗେଇ ପାରବେ, ଆମେ ସେ ବାବଦେ ଏଇ ଭିଡ଼ିଓଟା ବନେଇଛୁଁ। ତ ଆପଣମାନେ କାଣା କରିବେ, ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ମଗାବାର୍ ଲାଗି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରୁ ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ଇଣ୍ଟରଫେସ୍ ଖୋଲିକିନା ଆସିଯିବା। ତ ଆପଣମାନେ ଏଇନେ କାଣା କରିବେ, ଆପଣଙ୍କୁ ଯେନ୍ ଇନେ ସର୍ଚ୍ଚ ବାର୍ଟେ ଦେଖବାକେ ମିଲୁଥିବା, ଇ ଜାଗାକେ ଆସିକିନା ଆପଣମାନେ କାଣା କରିବେ, UIDAI ଲେଖିକିନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ନୂଆ ପେଜଟେ ଓପନ୍ ହେଇକିନା ଆସିଯିବା। ତ ଇନେ ଆପଣମାନେ ସବକର ଉପରେ ଦେଖିପାରୁଥିବେ, UIDAI ଲେଖା ହେଇଥିବାର ଆପଣମାନଙ୍କୁ ଗୋଟେ ଅପସନ୍ଟେ ଦେଖବାକେ ମିଲୁଛେ। ତ ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ନୂଆ ପେଜଟେ ଓପନ୍ ହେଇକିନା ଆସିଯିବା। ତ ଇନେ ଆପଣମାନେ କାଣା କରିବେ, ନିଜର ଭାଷାଟା ଇନେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ନୂଆ ପେଜଟେ ଓପନ୍ ହେଇକିନା ଆସିଯିବା। ତ ଆପଣମାନେ ଇନେ କାଣା କରିବେ, ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମାଇ ଆଧାର ଲେଖା ହେଇଥିବାର ଆପଣମାନଙ୍କୁ ଗୋଟେ ଅପସନ୍ଟେ ଦେଖବାକେ ମିଲୁଥିବା। ତ ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ବହୁତ ଅପସନ୍ ମାନେ ଦେଖବାକେ ମିଲୁଥିବା। ତ ଇନେ ଆପଣମାନେ କାଣା କରିବେ, ଗେଟ୍ ଆଧାର ସେକ୍ସନର ଯେନ୍ ଅପସନ୍ ମାନେ ଅଛି, ଇନକେ ଆସିକିନା ଆପଣମାନେ ଇନେ ଦେଖିପାରୁଥିବେ, ଅର୍ଡ଼ର ଆଧାର PVC card ବୋଲି ଲେଖା ହେଇଥିବାର ଆପଣଙ୍କୁ ଗୋଟେ ଅପସନ୍ଟେ ଦେଖବାକେ ମିଲୁଥିବା। ତ ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ଫିର୍ ସେ ନୂଆ ପେଜଟେ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ କାଣା କରିବେ, ଉପରେ ଇନେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ମାଇ ଆଧାର ବୋଲି ଲେଖା ହେଇଥିବାର ଆପଣମାନଙ୍କୁ ଅପସନ୍ଟେ ଦେଖବାକେ ମିଲୁଛେ। ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜଟେ ଓପନ୍ ହେଇକିନା ଆସିଯିବା। ତ ଇନେ କାଣା କରିବେ ଆପଣମାନେ, ଲଗ୍ଇନ୍ ବୋଲି ଯେନ୍ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଦେଖବାକେ ମିଲୁଛେ ଅପସନ୍ଟେ, ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇନେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜଟେ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ କାଣା କରିବେ, ଆପଣମାନେ ଯାହା ନାଁର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଅର୍ଡ଼ର କରବା ଲାଗି ଚାହୁଁଛନ୍, ଇନେ ସେ ଆଧାର ନମ୍ବରଟା ଏଣ୍ଟର କରିନେବେ। ଆପଣମାନେ ଯେନ୍ତା ଆଧାର ନମ୍ବରଟା ଇନ ଏଣ୍ଟର କରିନେବେ, ଆପଣଙ୍କୁ ତଲେ ଆଉ ଗୋଟେ ଅପସନ୍ଟେ ଦେଖବାକେ ମିଲୁଥିବା, ଏଣ୍ଟର କ୍ୟାପଚା ବୋଲି ଆପଣଙ୍କୁ ଯେନ୍ ଅପସନ୍ଟେ ଦେଖବାକେ ମିଲୁଥିବା। ଇନେ ଆପଣମାନେ କାଣା କରିବେ, ଏଇ ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ଫଟୋ ଭଳିଆ ଦେଖବାକେ ମିଲୁଥିବା। ତ ଇନେ ଆପଣମାନେ ଜାଣା ସବୁ ଦେଖବାକେ ପାଉଥିବେ, ଇନ ଏଣ୍ଟର କରିନେବେ। ଆପଣମାନେ ଯେନ୍ତା କ୍ୟାପଚା ଇନ ଫିଲ୍ କରିନେବେ, ତାପରେ ଆପଣମାନେ ଦେଖିପାରୁଥିବେ, ଇନେ ଆପଣମାନଙ୍କୁ ଲଗ୍ଇନ୍ ୱିଥ୍ OTP ବୋଲି ଅପସନ୍ଟି ଦେଖବାକେ ମିଲୁଥିବା। ତ ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଧାରରେ ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ହେଇଥିବା, ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ଯିବା। ତ ଆପଣମାନେ କାଣା କରିବେ, ଇନ ସେ OTPଟା ଏଣ୍ଟର କରିନେବେ। ଯେନ୍ତା OTPଟା ଆପଣମାନେ ଏଣ୍ଟର କରିନେବେ, ଇନେ କାଣା କରିବେ, ଆପଣଙ୍କୁ ଯେନ୍ ଲଗ୍ଇନ୍ ବୋଲି ଅପସନ୍ଟେ ଦେଖବାକେ ମିଲୁଛେ, ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କ ସାମନେ ଏନ୍ତା ଆଉ ଗୋଟେ ନୂଆ ପେଜଟେ ଓପନ୍ ହେଇକିନା ଆସିଯିବା। ତ ଆପଣମାନେ ଇନେ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଯେନ୍ ଫଟୋଟା ଥିବା, ଇନେ ସେ ଫଟୋଟା ଶୋ କରୁଥିବା। ତ ଇନେ ଆପଣମାନେ କାଣା କରିବେ, ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଅର୍ଡ଼ର କରବାର୍ ଲାଗି କାଣା କରିବେ, ଇନେ ଯେନ୍ ଆପଣମାନେ ଏଇ ଅପସନ୍ଟେ ଦେଖିପାରୁଛନ୍, ଅର୍ଡ଼ର ଆଧାର PVC card ବୋଲିକିନା, ତ ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ନୂଆ ପେଜଟେ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ ଦେଖବାକେ ପାଉଥିବେ, ଆପଣମାନେ ଯଦି ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଅର୍ଡ଼ର କରିବେ ବେଲେ ଆପଣମାନଙ୍କୁ 50 ଟଙ୍କାଟେ ପେ କରବାକେ ପଡ଼ବା। ତ ଆପଣ ଇନେ କାଣା କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିବେ। ତଲକେ ଆସିଲା ପରେ ଇନେ ଆପଣମାନେ ଦେଖିପାରୁଥିବେ, ଇ ଲେଫ୍ଟ ସାଇଡ଼୍ ଉପରେ ଆପଣମାନଙ୍କୁ ଆପଣଙ୍କର ନାଁ ଦେଖବାକେ ମିଲୁଥିବା। ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ଫଟୋଟା ଥିବା, ସେ ଫଟୋଟା ଇନେ ଶୋ ହେଇକିନା ଆସିଯିବା। ଇନେ ଆପଣମାନେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ବି ଦେଖବାକେ ପାଉଥିବେ, ନିଜର ଆଡ୍ରେସଟା ବି ଇନେ ଆପଣଙ୍କୁ ଦେଖବାକେ ମିଲୁଥିବା। ତ ଆପଣମାନେ ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଅର୍ଡ଼ର କରବାର୍ ଲାଗି କାଣା କରିବେ, ଇନେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଯେନ୍ ନେକ୍ସଟ ବୋଲି ଅପସନ୍ଟେ ମିଲି ଯାଉଛେ, ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜଟେ ଖୋଲିକିନା ଆସିଯିବା। ତ ଆପଣମାନେ ଏନେ ଦେଖିପାରୁଥିବେ, ଯଦି ଆପଣମାନେ ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଅର୍ଡ଼ର କରବାକେ ଚାହୁଁଛନ୍ ବେଲେ ଆପଣମାନଙ୍କୁ 50 ଟଙ୍କାଟେ ପେ କରବାକେ ପଡ଼ବା। ତ ଇନେ ଆପଣମାନେ କାଣା କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିବେ। ତଲକେ ଆସିଲା ପରେ ଇନେ ଆପଣମାନେ ଏଇ ଡେସ୍କଟେ ଦେଖିପାରୁଥିବେ, ଇନେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମେକ୍ ପେମେଣ୍ଟ ବୋଲି ଆପଣଙ୍କ ସାମନେ ଅପସନ୍ଟେ ଶୋ ହେଇଯିବା। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ବହୁତ ଅପସନ୍ ମାନେ ଓପନ୍ ହେଇକିନା ଆସିଯିବା। ତ ଇନେ ଆପଣମାନେ ସବକର ଉପରେ ଦେଖି ପାଉଥିବେ, UPI ଥ୍ରୁରୁ ବି ଆପଣମାନେ ପେମେଣ୍ଟ କରିପାରବେ, ସ୍କାନ୍ କରିକିନା ବି ପେ କରିପାରବେ, ଆପଣମାନେ ୱାଲେଟ୍ରୁ ବି କରିପାରବେ, ଆଉ ଆପଣଙ୍କ ପାଖେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି ବେଲେ ବି ଆପଣମାନେ ଅନଲାଇନ୍ରେ ପେ କରିପାରବେ। ତ ଇନେ ଉପରେ ଆପଣମାନେ ଆଉ ଗୋଟେ ଅପସନ୍ ଦେଖିପାରୁଥିବେ, ଫୋନ୍ପେ ଭୀମ୍ UPI ବୋଲି ଆପଣଙ୍କୁ ଏଇ ଅପସନ୍ଟେ ଦେଖିବାକୁ ମିଲୁଥିବା। ତ ଆପଣମାନେ ଏଥି କ୍ଲିକ୍ କଲେ କାଣା ହେବା, ଆପଣମାନେ ଅନଲାଇନ୍ରେ ଫୋନ୍ପେରୁ ପେ କରିପାରବେ। ତ ଇନେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏନ୍ତା ଗୋଟେ ଅପସନ୍ଟେ ଆସବା। ତ ଆପଣମାନେ କାଣା କରିବେ, ଯଦି ଫୋନ୍ପେରୁ ପେ କରବାକେ ଚାହୁଁଛନ୍ ବେଲେ ଇନେ ଫୋନ୍ପେର ଅପସନ୍ ଆସିଥିବା। ତ ଆପଣମାନେ ପ୍ରୋସେସ୍ ବୋଲି ଯେନ୍ ଅପସନ୍ଟେ ଅଛି, ଏଇଟା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ପେଜ୍ଟେ ଓପନ୍ ହେଇକିନା ଆସିଯିବା। ତ ଇନେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଇନେ ଯେନ୍ ଆପଣମାନଙ୍କୁ ଅପସନ୍ଟେ ମିଳିଯାଉଛେ, ଶୋ କୋଡ଼୍ ବୋଲି ଯେନ୍ ଅପସନ୍ଟେ ମିଲୁଛେ, ଇନେ ବି ଆପଣମାନେ କ୍ଲିକ୍ କରିକିନା ଇନେ ଆପଣଙ୍କୁ QR କୋଡ଼୍ଟେ ଦିଶବା। ତ ଆପଣମାନେ ସେ QR କୋଡ଼୍କେ ସ୍କାନ୍ କରିକିନା ବି ପେ କରିପାରବେ। ନାଇଁ ତ ଆପଣମାନେ କାଣା କରବେ, ଆପଣଙ୍କର ଯେନ୍ ନମ୍ବରରେ ଫୋନ୍ପେଟା ଖୋଲିଛନ୍, ସେ ନମ୍ବରଟା ଇନେ ଏଣ୍ଟର କରିନେବେ ଆଉ ପେ କରିପାରବେ। ତ ଆମେ ଶୋ କୋଡ଼୍ ବୋଲି ଯେନ୍ ଅପସନ୍ଟେ ଅଛି, ଏଇଟା ଉପରେ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା QR କୋଡ଼୍ଟା ଏନ୍ତା ଓପନ୍ ହେଇକିନା ଆସିଯିବା। ତ ଏନେ ଆପଣମାନଙ୍କୁ 8 ମିନିଟ୍ ଟାଇମ୍ଟେ ମିଲବା। ତ ସେ 8 ମିନିଟ୍ ଭିତରେ ଆପଣମାନଙ୍କୁ ଯେନ୍ତା କରିବି ପେମେଣ୍ଟଟା କରବାର ଅଛି। ତ ଆପଣମାନେ ଏଇନେ ଦେଖିପାରୁଥିବେ, ଆପଣମାନେ ଯେନ୍ତା ପେମେଣ୍ଟଟା ସକ୍ସେସଫୁଲି ଫୋନ୍ପେରୁ ପେ କରିଦେବେ, ଏଇନେ ଆପଣମାନଙ୍କ ସାମନେ ଏନ୍ତା ଅପସନ୍ଟେ ଓପନ୍ ହେଇକିନା ଆସିଯିବା। ତ ଆପଣମାନେ ଏଇନେ ଦେଖିପାରୁଥିବେ, ଆମର ପେମେଣ୍ଟଟା ସକ୍ସେସ୍ ହେଇସାରିଲାନ। ତ ଆପଣମାନେ ଇନୁ କାଣା କରିବେ, ଗୋ ଟୁ ଡାସବୋର୍ଡ଼ ବୋଲି ଯେନ୍ ଅପସନ୍ଟେ ଅଛି, ଏଇଟା ଉପରେ କ୍ଲିକ୍ କରିବେ ଆଉ ବ୍ୟାକ୍କେ ଆସିଯିବେ। ତ ଆପଣମାନେ ଏଇ ପ୍ରୋସେସ୍କେ ନେଇକିନା ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଘରକେ ମଗେଇ ପାରବେ। ତ ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କ ଲାଗି ୟୁଜଫୁଲ୍ ହେଇଥିବା ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆମର ଚ୍ୟାନେଲ୍ରେ ନୂଆ ହେଇକିନା ଆସିଛନ୍ କି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଚିହ୍ନକେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ଆମେ ଆମର ଚ୍ୟାନେଲ୍ରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣଙ୍କୁ ସବୁ ଆଗ ମିଲବା।